ଏହି 407ରେ ଯାଉଥିଲା କିଛି ଏଭଳି ଜିନିଷ, ଯାହା ଏବେ ବନ ବିଭାଗ ହାତରେ ଲାଗିଛି। ଅଧ ରାତିରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆଯାଉଥିଲା ଏହି 407ରେ। ଆଉ ତାପରେ ବନ ବିଭାଗ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରିଥିଲା ଏହି ଗାଡ଼ିଟିକୁ, ହେଲେ ଡ୍ରାଇଭର ଜଣକ ଅଟକି ନଥିଲେ, ଆହୁରି ସ୍ପିଡରେ 407କୁ ଚଲାଇବାକୁ ଲାଗିଲେ। ତାପରେ ବନ ବିଭାଗ ପିଛା କରି କରି ଶେଷରେ ଏହି 407କୁ ନିଜ ଆୟତ୍ତକୁ ଆଣିଥିଲେ। ଏବେ ଏହି 407ରୁ ବାହାରିଛି ଲକ୍ଷାଧିକ ଟଙ୍କାର କେନ୍ଦୁ କାଠ। ବୌଦ୍ଧ ବନଖଣ୍ଡ ଅଧୀନରେ ଥିବା କଣ୍ଟାମାଳ ଫରେଷ୍ଟ ରେଞ୍ଜର ଖୁଣ୍ଟିଗୋରା ଛକ ଦେଇ ଯାଉଥିଲା ଏହି 407ଟି। ରାତି ସମୟରେ ପାଟ୍ରୋଲିଂ କରୁଥିବା ବନ ବିଭାଗମାନେ ଯେତେବେଳେ ଏହି ଗାଡ଼ିଟିକୁ ସନ୍ଦେହରେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ଏହି ଗାଡ଼ିର ଡ୍ରାଇଭର ଜମା ବି ଅଟକି ନଥିଲେ, ଆହୁରି ଦ୍ରୁତ ଗତିରେ ଚଲାଇବାକୁ ଲାଗିଲେ ଗାଡ଼ିଟିକୁ। ଶେଷରେ ଗାଡ଼ିରେ ଥିବା ୨ ଜଣ କାଠ ମାଫିଆ ଧରା ପଡ଼ିଯାଇଥିଲେ। ପ୍ରଥମେ ମୂଲ୍ୟବାନ କାଠ ଗଣ୍ଡିକୁ ରଖାଯାଇଥିଲା, ଆଉ ତା ଉପରେ ଧାନ ବସ୍ତା ରଖାଯାଇଥିଲା, ଯେମିତି କେହି ଜାଣିପାରିବେ ନାହିଁ ଯେ କେନ୍ଦୁ କାଠ ଚୋରା ଚାଲାଣ ହେଉଛି, ସେଥିପାଇଁ ଉପରେ ଧାନ ବସ୍ତା ରଖିଥିଲେ। ଆଉ ଏବେ 40 ଖଣ୍ଡ ମୂଲ୍ୟବାନ କେନ୍ଦୁ ଗଣ୍ଡି ଜବତ କରିଛି ବନ ବିଭାଗ, ଆଉ ୨ ଜଣ ଗିରଫ ହୋଇଛନ୍ତି। ତେବେ ଏମାନଙ୍କୁ ପଚରାଉଚରା କରିବା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର କହିଛନ୍ତି। ତେବେ ଦେଖିବାକୁ ରହିଲା ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।